ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ମହାମଞ୍ଚକୁ ଆମର ଏଇ ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀ ଅଙ୍କିତା ବାରିକ।
ଓଡ଼ିଶାର ନୂଆ ସ୍ୱର। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଏଇ ଆଖିର ମୋତି ମୁକୁତା, ଏଇ ଆଖିର ମୋତି ମୁକୁତା ହଜେଇବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ। ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ, ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ। ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ, ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ। ମୁକୁତା ଝରା ଓଠରେ ମୋର, ମୁକୁତା ଝରା ଓଠରେ ମୋର, ହସ ନାହିଁ କି ଖୁସି ନାହିଁ, ଖୁସି ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ। ମେଘ ଆସେ ଝଡ଼ ନେଇ, ମାଟି ଛୁଇଁ ଯାଏ ବହି, ପଲକରେ ଘର ଭାଙ୍ଗି ପବନର ଭୁଲ ପାଇଁ। ମେଘ ଆସେ ଝଡ଼ ନେଇ, ମାଟି ଛୁଇଁ ଯାଏ ବହି, ପଲକରେ ଘର ଭାଙ୍ଗି ପବନର ଭୁଲ ପାଇଁ। ସକାଳ ଫେରେ ସଞ୍ଜ ବି ଫେରେ, ସକାଳ ଫେରେ ସଞ୍ଜ ବି ଫେରେ, ଓଠକୁ ହସ ଫେରେ ନାହିଁ, ଫେରେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଆଉ କାହା ଭୁଲ ପାଇଁ।
ଅଙ୍କିତା।
ଆଜ୍ଞା ମ୍ୟାମ୍।
ଅଙ୍କିତା କହିଲେ ଝରାନା ଝରାନା ଲୁହ।
ଆଜ୍ଞା ମ୍ୟାମ୍।
ନାଇଁ କି ପ୍ରକୃତରେ ଆଉ କାହା ଭୁଲ ପାଇଁ ଆମେ କାହିଁ କାନ୍ଦିବା?
ଠିକ ନା?
ଆଜ୍ଞା।
ହଁ, ଅଙ୍କିତା ବହୁତ ଲକି। ତାଙ୍କ ପାଇଁକା ଗୋଟେ eye opener kind of a thing ହେଇଗଲା କି ସମସ୍ତଙ୍କ ପରଫର୍ମାନ୍ସ ଦେଖିଲା ପରେ ସେ ନିଜ ପରଫର୍ମାନ୍ସଟି ଦେଲେ। ତେଣୁ ଗୋଟେ ତାଙ୍କ ପାଇଁ ଗୋଟେ I opener କି କିଏ କେମିତି ପରଫର୍ମ କରିଛି ଆଉ ମୋ ପରଫର୍ମାନ୍ସ କେମିତି ହେଇପାରିବ। That last chance, ନାଇଁ କି?
ଆଜ୍ଞା।
ଅଙ୍କିତା ସେଟାକୁ କେତେ ୟୁଟିଲାଇଜ କରିଛନ୍ତି ଆଉ କେତେ ଭଲ ପରଫର୍ମ କରିଛନ୍ତି, ଜଜ୍ଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ। ପିଙ୍କି ଦି।
ଅଙ୍କିତା।
ଆଜ୍ଞା ମ୍ୟାମ୍।
ଇଏ ଆଉ କା ଭୁଲ ପାଇଁ ତମେ କେବେ ସତରେ ଲୁହ ଝରେଇଛ କିମ୍ବା ମାଡ଼ ଫାଡ଼ ଖାଇଛ? କେବେ ଘଟିଛି ସେମିତି?
ନାଇଁ।
ଭାଇ ଭଉଣୀ ଭିତରେ, ପରିବାର ଭିତରେ?
ନାଇଁ। ନାଇଁ।
ଅଛନ୍ତି ସାନ ଭାଇ ଭଉଣୀ?
ଆଜ୍ଞା, ସାନ ଭାଇ।
ସାନ ଭାଇ କିଛି ଭୁଲ କରିକି ତମ ଉପରେ ଲଦି ଦିଏନି?
ନାଇଁ।
ଏତେ ଭଲ ସାନ ଭାଇଟି ତମର।
ଆଜ୍ଞା।
ବିଲକୁଲ ଦୁଷ୍ଟ ନୁହେଁ?
ନାଇଁ।
ମୋର ଭଉଣୀମାନେ ତ ବହୁତ ଉତ୍ପାତ ହଉଥିଲେ ବହୁତ। ମୁଁ ବଡ଼ ହିସାବରେ ବହୁତ ସହିବାକୁ ପଡ଼ିଛି, but you are lucky in that sense.
Thank you ma'am.
କିନ୍ତୁ ଏଇଠି ତମେ ଯୋଉ ଆଜି ଗୀତଟି ଗାଇଲ, Undoubtedly it is a very ମାନେ ବହୁତ ପସନ୍ଦିତା ଗୀତ ଆଣ୍ଡ ଯେଉଁ କହନ୍ତି ଏଇଟାର କମ୍ପୋଜିସନ୍ ବି ବହୁତ ବଢ଼ିଆ ମିଠାସ ଅଛି ମନ୍ମଥ ସାର୍ଙ୍କ ଗୀତଟା।
ଆଜ୍ଞା।
ଆଉ ଭାବିଛି ବହୁତ ବଢ଼ିଆ ଗାଇଛନ୍ତି ଆମର ନମିତା ଭାବି। ତମେ ବି ଚେଷ୍ଟା କରିଛ।
ଆଜ୍ଞା।
ବହୁତ ଭଲ ହେଲା। ଖାଲି ମୋତେ ଖାଲି ଗୋଟେ ପଏଣ୍ଟ ଲାଗେ, ତମେ ତରତର ଟିକେ ହଉଥିଲ ମାମା ଗୀତଟା ନା, ଆର ଗୀତର ଯେଉଁ ମିନିଂଟା ଆଉ ଟିକେ ମେଚୁରିଟି ଦରକାର ଅଛି, ନାଇଁ କି? ତମ ବୟସ ବି ଏତେ ବେଶୀ ନୁହେଁ, 19 ବର୍ଷ ବୋଧେ ମାତ୍ର।
ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ଆହୁରି ମେଚୁରିଟି ଆସିଲେ ତମେ ଆହୁରି ତାକୁ ବୁଝିକି ଗାଇପାରିବ।
ଆଜ୍ଞା।
କାରଣ ଏ ଗୀତର ଗୋଟେ ଡେପ୍ଥଟା ଅଲଗା ପ୍ରକାର, ମିନିଂର ଡେପ୍ଥ। କିନ୍ତୁ ହେଲେ ବି ତୁମେ ବହୁତ ବଢ଼ିଆ କୋଶିଶ କରିଛ and it's good, it's better than ତୁମେ ଯାହା ଗାଉଥିଲ ତାଠୁ ନିଶ୍ଚୟ ବହୁତ ଭଲ ଅଛି।
Thank you. Thank you, thank you.
ଦାଦା।
अंकिता, बहुत स्वीट वॉइस है आपकी और आपने आज अच्छी कोशिश की बिल्कुल।
Thank you sir. ଝରନ ଝରନ ଲୁହ ଆଉ କାହା ଭୁଲ ପାଇଁ, ଏଇ ଆଖିର ମୋତି ମୁକୁତା, ଏଇ ଆଖିର ମୋତି ମୁକୁତା ହଜେଇବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ।
और चूँकि ये बहुत डिफ़िकल्ट कंपोजिशन है और बहुत प्यार से नमिता दीदी ने गाया है इसको, तो आपने उसको निभाने की बहुत अच्छी कोशिश की। Still keep on trying.
Thank you sir.
God bless you.
Thank you.
ବୈଦ ଭାଇ।
ଅଙ୍କିତା।
ଆଜ୍ଞା ସାର୍।
ତମେ ଆମର ଶେଷ ପ୍ରତିଯୋଗୀ।
ଆଜ୍ଞା।
କାରଣ ମୋର ଯେଉଁଠି ଥାଏ ଏଭଳିଆ କମ୍ପିଟିସନ୍ କଥା ଥାଏ ବା କେଉଁଠି କିଛି କହିବାର ଥାଏ, ମୁଁ ସବୁବେଳେ ଚାହିଁବି ଯେ ମୋର କେମିତି ଆଗେ ଆଗେ ପଡ଼ିଯାଉ। କାରଣ ଯଦି ଅନ୍ୟ ପିଲାମାନେ ଦେଉଥିବେ, ଅନ୍ୟ ପିଲା କହୁଥିବେ, ତାଙ୍କୁ ଅନ୍ୟମାନେ କ'ଣ କମେଣ୍ଟ ଦେଉଥିବେ, ତ ସେତିକି ଦେଖି ଦେଖିକି ମୁଁ ଘବରେଇ ଯିବି। ତେଣୁ ଶେଷ ପ୍ରତିଯୋଗୀ ହିସାବରେ ଆସି ସମସ୍ତଙ୍କର ଗୀତ ଦେଖି ସାରିଲା ପରେ ତମେ ମଧ୍ୟ ଭଲ ଗାଇଛ।
ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ, ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ।
ଯଦି ମୁଁ ତମ ଜାଗାରେ ଥାନ୍ତି, ମୁଁ ଖରାପ ଗାଇଥାନ୍ତି। କାରଣ ମୁଁ ଦେଖି ଦେଖି ସେମିତି ଗଲା ଓ ଏମିତି ଗଲା, ମୁଁ କ'ଣ ଗାଇବି? ସେ ତ ଏମିତି ଗଲା, ମୁଁ କ'ଣ ଗାଇବି? ତାକୁ ସାର୍ ଏଇଆ କଲେ ମୋତେ କ'ଣ କହିବେ? ତେଣୁ ଏହା ଭାବି ଭାବି ମୁଁ ଖରାପ ଗାଇଥାନ୍ତି। ଯାହା ହଉ, ତମେ କିନ୍ତୁ ଭଲ ଗାଇଛ।
Thank you.
ଏହା କହିବି ଯେ ଅଙ୍କିତା, ଗୋଟେ ଭାରି କ୍ଲିନ୍ ଭଏସ୍। ତମେ ଯାହା ଗାଉଥିଲ ପୁରା ସଫା ସଫା ଆମକୁ ବୁଝି ହେଉଥିଲା ଶବ୍ଦ ଗୁଡ଼ାକ।
ସକାଳ ଫେରେ ସଞ୍ଜ ବି ଫେରେ, ସକାଳ ଫେରେ ସଞ୍ଜ ବି ଫେରେ, ଓଠକୁ ହସ ଫେରେ ନାହିଁ, ଫେରେ ନାହିଁ ଆଉ କାହା ଭୁଲ ପାଇଁ।
ତମେ ଯାହା ଗୀତ ଟିକେ ଫିଲ୍ ଯାହା ଅଛି, ତମେ ଫିଲ୍କୁ ଚେଷ୍ଟା କରିଛ ତମ ୱେରେ ତମେ ଗାଇବା ପାଇଁ, ଚଳିବ। କାରଣ ଏଇ ଯେଉଁ ଗୋଟେ ଗୀତର ବି ଭାବ ବୁଝିବା ପାଇଁ ବୟସ ହେଇଥାଏ। ହୁଏତ ସେଇ ବୟସ ତମେ ଏବେ ଯାଏ ଆସିନ, 19 ବର୍ଷ ତମ ମାତ୍ର ବୟସ ହେଇଗଲେ ଆଉ ଟିକେ ପରିପକ୍ୱତା ନିହାତି ତମେ ଆଣିପାରିବ ବୋଲିକି ଏ ବିଶ୍ୱାସ ଭରସା ମୋର ଅଛି। ତେଣୁ ତମେ ଗୀତକୁ କେବଳ ଭଲ ପାଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir, thank you.
Bikash sir.
ସମସ୍ତେ କହିସାରିଲେଣି ଯେଉଁଟା ଯେ ମାଡ଼ି ଚାଲ ମାଡ଼ି ଚାଲ ଯେଉଁ ବୈଦ୍ୟ କହୁଛନ୍ତି, ସେ ମାଡ଼ି ଚାଲିବା ପାଇଁ ସଙ୍ଗୀତରେ ମାଡ଼ି ଚାଲିବାକୁ ପଡ଼ିବ, ସଙ୍ଗୀତ ଶିକ୍ଷା କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ସାର୍।
ସଙ୍ଗୀତରେ ଯେଉଁଟା କହିଲେ ପିଙ୍କି ମ୍ୟାଡ଼ାମ୍ ଯେ ମ୍ୟାଚୁରିଟି ଟିକେ ଦରକାର। ବହୁତ ମିଠା ଭଏସ୍ ତମର, ବହୁତ ମିଠା ଭଏସ୍।
ମେଘ ଆସେ ଝଡ଼ ନେଇ, ମାଟି ଛୁଇଁ ଯାଏ ବହି ପଲକରେ ଘର ଭାଙ୍ଗି ପବନର ଭୁଲ ପାଇଁ।
ମିଠା ଭଏସ୍, ପିଚ୍ ବି ଠିକ୍ ଅଛି, କିନ୍ତୁ ଯେଉଁଗୁଡ଼ାକ ଦିଶୁଛି ଆମକୁ, ଯେଉଁଗୁଡ଼ାକ ଟିକେ ସେଗୁଡ଼ାକୁ ଠିକ୍ କରିବାକୁ ହେଲେ ତୁମକୁ ସଙ୍ଗୀତ ସହିତ ପୁରା ରହିବାକୁ ପଡ଼ିବ, ବୁଝିପାରୁଛ?
ଆଜ୍ଞା ସାର୍, ଆଜ୍ଞା।
ପ୍ରାକ୍ଟିସ୍ କରିବାକୁ ପଡ଼ିବ, କଲେ ଆହୁରି ବେଟର୍ ହେବ। ହେଲା, good.
ଆଜ୍ଞା sir, Thank you sir.
Thank you so much. ତେଣୁ Ankita, it's result time, let's hope for the best. ଦେଖିବା କ'ଣ ହେଉଛି ବାକି। ଠିକ୍ ଅଛି, ତମେ ବି ନିଜ ସିଟ୍ରେ ବସିଯାଅ।
ଆଜ୍ଞା।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।